ସାଧନା, ତମେ ଯଦି ଏ ଗିଫ୍ଟ ନ ରଖିବ ତାହେଲେ ମୁଁ ଭାବିବି ତମେ ଏ ଯାଏଁ ଆଳାପ କି ତାଙ୍କ ପରିବାର ଲୋକଙ୍କୁ କ୍ଷମା କରିନ। ଆଉ ସେ ମିଡ଼ିଆ ବାଲା ଯାହା ସବୁ କହୁଥିଲେ, ମାନେ କି ତମ ସୁସାଇଡ୍ କରିବା ପଛରେ ଏଇମାନେ ସମସ୍ତେ ଦାୟୀ ବୋଲି, ମୁଁ ସେସବୁ କଥା ସତ ମାନିଯିବି।
ଯଦି ମୁଁ ଏ ଉପହାର ଗ୍ରହଣ କଲେ ତମକୁ ଲାଗିବ କି ମୁଁ କାହା ଉପରେ ରାଗିନି କି ଅଭିମାନ କରିନି, ତାହେଲେ ଠିକ୍ ଅଛି।
ହେଲେ ମା, ଆମେ ଗରିବ ଲୋକ, ଏମିତିରେ ତମେ ଆମ ପାଇଁ ବହୁତ କିଛି କଲଣି, ଏ ଋଣ ଆମେ ପୁଣି କେମିତି ଶୁଝିବୁ?
ସାଧନା ମୋ କଲେଜ ଫଙ୍କସନରେ ମୋତେ ସାହାଯ୍ୟ କରିବ। ଦେଖ ସାଧନା, ମନା କରନି, ତମେ ତ ଗୀତ ଗାଇବାକୁ ଭଲ ପାଅ ନା, ସେଠି ତମକୁ ବହୁତ ଭଲ ଲାଗିବ। ତା ଛଡ଼ା ସାଧନା, ମୁଁ ତମକୁ ମାଗଣାରେ ଖଟେଇବିନି, ସେଥିପାଇଁ ତମକୁ ଟଙ୍କା ଦେବି। ତମେ ଯେତେ ଘଣ୍ଟା ରହିବ ଘଣ୍ଟା ଅନୁସାରେ ତମକୁ ଟଙ୍କା ମିଳିଯିବ। ଆଉ ବ୍ୟସ୍ତ ହେବାର ନାହିଁ, କାମ ସରିଲା ମାତ୍ରେ ମୁଁ ତମକୁ ତମ ଟଙ୍କା ଦେଇଦେବି, ସେଥିପାଇଁ ମନା କରନି। ମୁଁ ଜାଣିଛି ସାଧନା, ଟଙ୍କାଟା ତମମାନଙ୍କ ପାଇଁ କେତେ ଜରୁରୀ। ତମ ପରିବାର ବହୁତ ଅସୁବିଧାରେ ଚଳୁଛି, ବହୁତ ଅଭାବରେ ଚଳୁଛି, ସେଥିପାଇଁ ଏବେ ଯେତେବେଳେ ଟଙ୍କା ରୋଜଗାର କରିବାର ସୁଯୋଗ ମିଳୁଛି, ତମେ କାହିଁକି ମନା କରୁଛ? ମନା କରନି।
ନାଇଁ ମା, ଆମର ପଇସା ଦରକାର ନାହିଁ। ସାଧନା ତମକୁ ଏମିତି ସାହାଯ୍ୟ କରିପାରିବ।
ଠିକ୍ ଅଛି ତାହେଲେ। ଆଳାପ, ଚାଲ ଆମେ ଯିବା। ଆଳାପ, ମୁଁ ଯାହା କଲି ଏକଦମ ଠିକ୍ କଲି ନା? କିଛି କହୁନ କ'ଣ ପାଇଁ? ତା ଛଡ଼ା ତମେ ବି ସେମାନଙ୍କୁ ହେଲ୍ପ କରିବାକୁ ଚାହୁଁଥିଲ, ସେଇଥିପାଇଁ।
ଆଚ୍ଛା ରିତୁ, ତମେ ଟିକେ ବେଶୀ ହେଇଯାଉନ? ଏସବୁ କରିବାର କ'ଣ ଦରକାର ଥିଲା?
ସତ କହିଲ, ମୁଁ ସେମାନଙ୍କୁ ଦାମୀ ଉପହାର ଦେବା ଆଉ ମୋ କଲେଜ ଫେଷ୍ଟିଭାଲରେ ସାଧନା ମୋତେ ହେଲ୍ପ କରିବ ବୋଲି ମୁଁ ତାକୁ ଟଙ୍କା ଯାଚିବା, ଏଇସବୁ ବେଶୀ ହେଇଗଲା। ତମେ ଏଇ କଥା କହିପାରୁଛ? ତା ଛଡ଼ା ଆଳାପ, ତମେ ତ ସେ ଡକ୍ଟରକୁ ନିଜେ କହିଥିଲ ସାଧନା ସୁସାଇଡ୍ ଆଟେମ୍ପ୍ଟ ପଛରେ ତମେ ଦାୟୀ ବୋଲି। ସାଧନାର ପାଖାପାଖି ସବୁବେଳେ ତମେ ରହିବାକୁ ଚାହୁଁଛ, ଏମିତିକି ନିଜ ପ୍ରେମିକାକୁ ବି ଭୁଲି ସାରିଲଣି। ଏସବୁ ତମେ କରୁଛ ଆଉ ମୋତେ କହୁଛ ମୁଁ ବେଶୀ ହେଇଗଲି ବୋଲି। ଆଳାପ, ବେଶୀ ମୁଁ ହେଇଗଲି ନା ବେଶୀ ତମେ ହଉଛ?
ହେ ଭଗବାନ, ମୁଁ ତମକୁ କେମିତି ବୁଝେଇ ମୁଁ ନିଜେ ହିଁ ବୁଝିପାରୁନି। ଶୁଣ ରିତୁ, ମୁଁ ସେମାନଙ୍କୁ ଆମ ଘରର ଚାକରାଣୀ ବୋଲି କେବେ ବି ଭାବିନି କି ସେ ଦୃଷ୍ଟିରେ କେବେ ବି ଦେଖିନି। ସାଧନା ହେଉଛି ମୋ ଛୋଟବେଳର ସାଙ୍ଗ, ବାସ୍।
ଆଉ ମୁଁ କିଏ?
ତମେ କ'ଣ କହିବାକୁ ଚାହୁଁଛ? ଆରେ ତମେ ହେଉଛ ସେଇ ଝିଅ ଯାହାକୁ ମୁଁ ଭଲ ପାଏ, ଆଉ ସାଧନା ତମ ଭିତରେ କମ୍ପାରିଜନର ପ୍ରଶ୍ନ କୋଉଠି ଉଠୁଛି?
ହେଲେ ସେ ପ୍ରଶ୍ନ ମୁଁ ତମକୁ ପଚାରୁଛି, ସାଧନା ପାଇଁ ତମେ ମୋତେ କ'ଣ ପାଇଁ ଅଣଦେଖା କରୁଛ? ଜବାବ ଦିଅ।
ଦେଖ ରିତୁ, ତମେ ଯାହା ଭାବୁଛ ସେସବୁ କଥା ବିଲକୁଲ ବି ନୁହଁ। ହେଲେ ତମ ମନରେ ଏମିତି ସନ୍ଦେହ କେବେଠୁ ଆସିଲା?
ଯେବେଠୁ ସେ ଚାକରାଣୀ ପାଇଁ ତମେ ମୋତେ ମିଛ କହିବା ଆରମ୍ଭ କରିଦେଲ।
ବାବୁ, ଖାଇବାକୁ ବାଢ଼ିବି?
ନାଇଁ, ଭୋକ ନାହିଁ।
ଶମ୍ଭୁ।
ବାବୁ।
ତା ପାଇଁ ଖାଇବାକୁ ବାଢ଼।
ହଉ ବାବୁ।
କିନ୍ତୁ ବାବା।
ମୁଁ ଯାହା କହିଲି ସେୟା କର। ଚାଲ, ଖାଇବୁ ଚାଲ। ବାহ।
ଆଚ୍ଛା ହଉ, ମୁଁ ଭିତରେ ଅଛି, ଯାହା ଦରକାର ହବ ମୋତେ ଡାକିବ।
ଆଜିର ବଡ଼ ଖବର, ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତ ଗାୟକ ପଣ୍ଡିତ ଉଦୟ ଶଙ୍କର ମିଶ୍ରଙ୍କ ପୁଅ ଆଳାପଙ୍କ ପ୍ରେମ କାହାଣୀ ଆସିଯାଇଛି ସାମ୍ନାକୁ। ଚାକରାଣୀ ଝିଅ ସାଧନା ସହ ଆଳାପର ପ୍ରେମର ବୟାନ କରୁଛି ଏ ଦୃଶ୍ୟ।
ଛୁଆମାନେ ଯେତେବେଳେ ହାତରେ ଖାଇବାକୁ ଅମଙ୍ଗ ହୁଅନ୍ତି, ମା ମାନେ ତାଙ୍କୁ ଜୋର କରି ଖୁଆଇ ଦିଅନ୍ତି। ମୁଁ ଭାବୁଛି ଆଜି ବୋଧେ ସେଇ କାମଟା ମୋତେ କରିବାକୁ ପଡ଼ିବ। ଏଇ କେତେ ଦିନ ହେଲା ତୁ ବହୁତ ବ୍ୟସ୍ତ ଜଣାପଡ଼ୁଛୁ, ଭୋକ ଶୋଷ ସବୁ ଭୁଲିଗଲୁଣି, ମୁଁ ବୁଝିପାରୁଛି। ଅବଶ୍ୟ ତୋର ବୟସ ଯାହା, ଏ ବୟସରେ ଏମିତି ହୁଏ, କଥା କଥାକେ ରକ୍ତ ଗରମ ହୁଏ। ମୁଁ କିନ୍ତୁ ତୋତେ ଅଟକେଇବିନି, ତୋର ଯାହା ଇଚ୍ଛା ହେଉଛି ତୁ କର। ତୋ ହାତରେ ଆଉ ମାତ୍ର 1.5 ମାସ ସମୟ ରହିଲା। ମୁଁ ତୋତେ ଆଗରୁ କହିଥିଲି, ମନେ ଥିବ, ଏଇ ସପ୍ତାହଟା ହେଉଛି ତୋ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସପ୍ତାହ, ତୋର ଭବିଷ୍ୟତ ସମ୍ପର୍କରେ ନିଷ୍ପତ୍ତି ନେବାର ସପ୍ତାହ। ଆଉ ନିଷ୍ପତ୍ତି ନିଆ ସରିଛି। 1.5 ମାସ ପରେ ତୁ ଲଣ୍ଡନ ସ୍କୁଲ ଅଫ୍ ମ୍ୟୁଜିକ୍ରେ ପାଠ ପଢ଼ିବା ପାଇଁ ଯିବୁ। ଏମିତି ଚମକି ପଡ଼ିଲୁ ଯେ? ଆରେ ତୋର ତ ଶାସ୍ତ୍ରୀୟ ସଙ୍ଗୀତରେ ରୁଚି ନାହିଁ, ସେ ସଙ୍ଗୀତରେ ତୁ ଅଧିକା କିଛି କରିବାକୁ ଚାହୁଁନୁ। ତେଣୁ ଯେଉଁ ପାଶ୍ଚାତ୍ୟ ସଙ୍ଗୀତ ବିଷୟରେ ତୋର ଇଚ୍ଛା ଅଛି, ତୋର ସେଇଟା ପଢ଼ିବା ଉଚିତ।
ହେଲେ ଲଣ୍ଡନ ସ୍କୁଲ ଅଫ୍ ମ୍ୟୁଜିକ୍ରେ ପଢ଼ିବା ପାଇଁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ।
ଦରକାର ନାହିଁ।
ତୁ ସେଥିପାଇଁ ବ୍ୟସ୍ତ ହନା, ତୋ ବାପା ହେଉଛି ତୋର ପରିଚୟ। ନାଁ ଲେଖିବା ପାଇଁ ତୋତେ ପରୀକ୍ଷା ଦେବାକୁ ପଡ଼ିବନି। ତୋ ବାପା ତା ଜୀବନ କାଳ ଭିତରେ ଅନ୍ତତଃ ଏତିକି ମାନ ସମ୍ମାନ ଅର୍ଜନ କରିଛି।
କିନ୍ତୁ ବାବା, ମୁଁ ମୋ ପ୍ରତିଭା ବଳରେ କିଛି ଭିନ୍ନ କରିବାକୁ ଚାହେଁ। ଆଉ ଆପଣଙ୍କ ପରିଚୟ ନେଇ ମୁଁ ଯଦି କିଛି କଲି, ସେଥିରେ ମୋ ଆତ୍ମସମ୍ମାନକୁ ବାଧା ଦେବ। ଆଉ ତା ଛଡ଼ା ମୁଁ ମୋର ଏ ମାଟି ଆଉ ଏ ସହରକୁ ବହୁତ ଭଲ ପାଏ, ଆଉ ଆକୁ ଛାଡ଼ି ମୁଁ କୁଆଡ଼େ ଯିବାକୁ ଚାହେଁନି। ମୁଁ ଅବଶ୍ୟ ଆପଣଙ୍କ ଧାରାର ସଙ୍ଗୀତକୁ ନେଇ କିଛି କରିପାରିବିନି, କିନ୍ତୁ ମୋତେ ଯେଉଁ ସଙ୍ଗୀତ ଭଲ ଲାଗେ ତାକୁ ତ ମୁଁ ଏଇଠୁ ଏଇ ସହରରୁ ପାଇ ଆସିଛି। ହେଲେ ବାହାରକୁ ଯିବା ଦରକାର କ'ଣ?
ପୁଣି ଜିଦ୍, ପୁଣି ପ୍ରତିରୋଧ। କିଏ କିଛି କହିଲେ ପ୍ରତିବାଦ କରିବାଟା ତୋର ଗୋଟାଏ ଅଭ୍ୟାସ ହେଇଗଲାଣି, ସେଟା ବଦଳେଇବାକୁ ପଡ଼ିବ। ମୁଁ ତତେ ଯାହା କହିଲି ସେଇଟା ତୋ ମତାମତ ପାଇଁ ନୁହଁ, ତତେ ସେଇଟା କରିବାକୁ ପଡ଼ିବ। ଏଇ ଦେଢ଼ ମାସ ପରେ ତତେ ଲଣ୍ଡନ ଯିବାକୁ ପଡ଼ିବ, ଏ ଦେଶଠୁ ବହୁତ ଦୂରକୁ। ଏଠି ଯୋଉ ଯୋଉ କଥା ତତେ ବ୍ୟସ୍ତ ବିବ୍ରତ କରୁଛି ତାଠୁ ବହୁତ ଦୂରକୁ ତତେ ଯିବାକୁ ପଡ଼ିବ। ତୁ ଲଣ୍ଡନ ଯା, ଭଲ କରି ମ୍ୟୁଜିକ୍ ଶିଖ, ବହୁତ ନାଁ କମା। ଆରେ ଏବେ ତ ତୋର ଖୁସି ହବା କଥା। ମୁଁ ତୋର ଦିଟା ପ୍ରିୟ ଜିନିଷ ତତେ ଦଉଛି। ଗୋଟେ ହେଉଛି ତୁ ଭଲ ପାଉଥିବା ସଙ୍ଗୀତ, ଆଉ ଗୋଟେ ହେଉଛି ତୁ ଭଲ ପାଉଥିବା ଝିଅ। ସେଠି ଯାଇ ତୁ ଭଲରେ ରହ, ଭଲ ଭାବରେ ସଙ୍ଗୀତ ଶିଖ, ବହୁତ ନାଁ କର। ତୋ ହାତରେ ଆଉ ଦେଢ଼ ମାସ ସମୟ ରହିଲା ଏଇଠି ରହିବାକୁ। ଏଇ ଦେଢ଼ ମାସ ଭିତରେ ତୋର ଯାହା ଇଚ୍ଛା ହେଉଛି ତୁ କର, ମୁଁ ରୋକିବିନି। ବିଦେଶ ଯିବା ଆଗରୁ ସ୍ୱାଧୀନତାର ଆନନ୍ଦ ଚାଖିନେ। ହଁ, ଆଉ ଗୋଟାଏ କଥା, ମୁଁ ଭାବୁଛି ତୁ ଲଣ୍ଡନ ଯିବା ଆଗରୁ ତୋ ବାହାଘରଟା ସରିଯିବା ଦରକାର। କ'ଣ ହେଲା? ଆରେ ତୁ ଚୁପ୍ ରହିଗଲୁ କାହିଁକି? ତୋର ତ ଖୁସି ହବା କଥା, ରିତୁ ସହିତ ତୋ ବାହାଘର ହଉଛି। ଓକେ, ଏ ଖୁସିଟା ତ ଘର ଲୋକମାନଙ୍କୁ ବି ଜଣେଇଦେବା ଦରକାର ନା?
ନାଇଁ ବାବା।
ମା, ମା, ସନ୍ଧ୍ୟାଶ୍ରୀ, ହୃଦୟ, ରାଗିଣୀ, ନିଷାଦ, ଆରେ କୁଆଡ଼େ ଗଲ ସବୁ? ସମସ୍ତେ ଏଇଠିକି ଆସ। ହୃଦୟ
ଭାଇ,
ମା, ଶୁଣ ସମସ୍ତେ, ମୋ ହାତରେ ଆଉ ଦେଢ଼ ମାସ ସମୟ ରହିଲା। ଏଇ ଦେଢ଼ ମାସ ସମୟ ଭିତରେ ଏ ଘରେ ଗୋଟାଏ ଶୁଭ କାମ ହେବାକୁ ଯାଉଛି।
ଶୁଭ କାମ? କି ଶୁଭ କାମ ଭାଇ?
ଶୁଭ କାମଟା ହେଲା ଆଳାପର ବାହାଘର।
ଲାଗୁଛି ମା ଆସିବା ଡେରି ହବ, ମୁଁ ଯାଉଛି ରୁଟି ଦିଟା କରିଦିଏ।
ଅପା ରହ। ନାଇଁ ନାଇଁ ଅପା, ତୁ ବିଶ୍ରାମ କର, ତୋ ଦେହ ଭଲ ନାହିଁ, ମୁଁ କରିଦଉଛି।
ତମର କାହାରି କିଛି କରିବା ଦରକାର ନାହିଁ। ଆଜି ରୋଷେଇ ମୁଁ କରୁଛି।
ବାବା ତମେ?
ହଁ ମୁଁ। ଆରେ ତୋର କିଛି କରିବା ଦରକାର ନାହିଁ, ତୁ ଖାଲି ବିଶ୍ରାମ କର। ଆରେ ମୋ ଝିଅ ପାଇଁ ଦିଟା ରୁଟି ମୁଁ କରିପାରିବିନି? ଯା ତୁ ବସ, ମୁଁ ସାଙ୍ଗେ ସାଙ୍ଗେ କରୁଛି, ବସ। ଆଗ ଅଟା ବାହାର କରିବା। ଏବେ ପାଣି ପକେଇବା। ଏବେ ରୁଟି ଦଳିବା।
ସେ ଶୁଭ କାମଟା ହେଲା ଆଳାପର ବାହାଘର। ମୁଁ ଚାହୁଁଛି ଯଥାଶୀଘ୍ର ରିତୁର ବାପା ମାଙ୍କୁ ଜଣେଇକିରି ଗୋଟାଏ ଶୁଭ ମୁହୂର୍ତ୍ତ ସ୍ଥିର କରିନେବା ଉଚିତ। ନିମନ୍ତ୍ରଣ କାର୍ଡ଼ ବି ଛପା ହେବା ଦରକାର। ବାହାଘରର ଅନ୍ୟାନ୍ୟ ଆୟୋଜନ ବି ସବୁ କରିବାକୁ ହବ ନା। ଆରେ ମୋ ପୁଅର ବାହାଘର, ଅବଶ୍ୟ ଦେଢ଼ ମାସ ସମୟ ହାତରେ ଅଛି, କିଛି କମ୍ ନୁହଁ। ତଥାପି ମୁଁ ଚାହୁଁଛି ମୋ ପୁଅର ବାହାଘର ଏମିତି ଧୁମଧାମରେ ହବ ଯେମିତି ସମସ୍ତେ ସବୁଦିନ ପାଇଁ ମନେ ରଖିଥିବେ।
ଆଲୋ ବାବା,
ଯା ଯା ଯା, ଜେଜେମା ଡାକୁଛି, ଯା।
ଯୋଡ଼ିଟା ଭାରି ସୁନ୍ଦର ଦେଖାଯିବ, ସତେ ଯେମିତି ହର ପାର୍ବତୀ ଯୋଡ଼ି।
ମୁଁ ମିଠା ତିଆରି କରିଛି, ଏବେ ମିଠା ନେଇ ଆସୁଛି, ସମସ୍ତଙ୍କ ମୁହଁ ମିଠା କରିବି।
ଆଳାପ, କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ।
ଇଏ ବାପରେ, ଭାଉଜ କେତେ ମିଠା କରିଛନ୍ତି।
ନେ।
ଭାଉଜ ଭାଉଜ ଭାଉଜ।
ଆରେ ଗୋଟାଏ କ'ଣ, ଦି ଦିଟା ଖା, ନେ ଖା।
ନା, ମୁଁ ରୂପରେଖା ଖୋଇଦେବି। ରୂପରେଖା।
ଆରେ, ଆ ଭିତରେ ଏତେ କଥା ଅଛି। ରିତୁ ଆଉ ଆଳାପ ଲୁଚି ଲୁଚି ଏତେ ବାଟ ପଳେଇଲେଣି, ଆମେ କେହି ଜାଣିନୁ। ମୁଁ ତ ଭାବୁଥିଲି ଆଳାପ ସେ ଚାକରାଣୀର ଝିଅକୁ।
ରୂପରେଖା, ଇଏ କ'ଣଟା କହୁଛ? ଆଁ, ତମକୁ ମୁଁ କେତେ ଥର କହିଛି, ଯାହାଟା କହୁଛ ଟିକେ ଭାବିଚିନ୍ତି କଥା କହୁନ।
ଆରେ ଶିଲା, ଜାଣିଛୁ ଆଳାପର ବାହାଘର ଫାଇନାଲ ହେଇଯାଇଛି। ସେଇ ଖୁସିରେ ତୁ ବି ମୁହଁ ମିଠା କର ନେ।
ଆଳାପ, ଆଜି ଏତେ ବଡ଼ ଗୋଟେ ଖୁସି ଖବର ଶୁଣି ତୁ ତ ଖୁସି ହେବା କଥା। ଠିକ ଅଛି, ଆଜି ମୁଁ ଗୀତ ଗାଉଛି ଆଉ ଏ ଖୁସିର ମୁହୂର୍ତ୍ତକୁ ମୁଁ ସେଲିବ୍ରେଟ୍ କରିବି। ଆଜି ମଙ୍ଗନ କାଲି ତୋର ବାହାଘର।